ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏପର୍ଯ୍ୟନ୍ତ ହେଲା ଗୋଟେ ମୁର୍ଗା ଆସୁନି। ହଁ, କି ଗୋଟେ ଆସିଲା ବୋଧେ ମୁର୍ଗା, ଆକୁ ଆଣିବି।
ଶ୍ରମ କାର୍ଡ଼ କରିବ? ଶ୍ରମ କାର୍ଡ଼ ଡକ୍ୟୁମେଣ୍ଟ ସବୁ ଠିକ୍ ଠାକ୍ ଅଛି ନା?
କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର?
ଡକ୍ୟୁମେଣ୍ଟ ଦରକାର, ଆଧାର କାର୍ଡ଼ ଦରକାର ଆଉ ପାନ୍ କାର୍ଡ଼ଟା ଦରକାର। ପାନ୍ କାର୍ଡ଼ଟା କମ୍ପଲସରି ନୁହେଁ। ପାନ୍ କାର୍ଡ଼ ଦରକାର ଆଉ ମୋବାଇଲ ନମ୍ବରଟା ଦରକାର। ଆଉ ଆଧାର କାର୍ଡ଼ ମୋବାଇଲ ନମ୍ବର ଲିଙ୍କ ଅଛି ତ?
ଅଛି।
ଆଧାର କାର୍ଡ଼ ମୋବାଇଲ ନମ୍ବର ଠିକ୍ ଅଛି, ଆକାଉଣ୍ଟ ନମ୍ବର ଠିକ୍ ଅଛି। ତମର ଫଟୋ ଗୋଟେ ଦରକାର। ଆଉ ତମର ଆଧାର କାର୍ଡ଼ ଦେଲ। ଆଧାର କାର୍ଡ଼ ତ ତମର ଓଡ଼ିଶା ନାହିଁ, ଓଡ଼ିଶା ଅଛି। ଏଇଟା କରେକ୍ସନ୍ କରତେ ପଡ଼ିବ।
ଏଇଟା କୋଉଠି କରିବା?
ଆମେ ବି କରିଦେବା। କରେକ୍ସନ୍ କରିବ, ତମକୁ ଏଇଟା 200 ଟଙ୍କା ଖର୍ଚ୍ଚ ହେବ। ଆଧାର କାର୍ଡ଼ ଖାଲି ତମ ବାପା ନା ଆଉ ଓଡ଼ିଶା ବସିବ, ତମର 200 ଟଙ୍କା ଖର୍ଚ୍ଚ ହେବ। ଆଉ ଅଛି ନା ଶ୍ରମ କାର୍ଡ଼ ଅଛି ନା?
ଶ୍ରମ କାର୍ଡ଼।
ଯଦି ଶ୍ରମ କାର୍ଡ଼ ନାହିଁ, ତା ପାଇଁ ଏକ୍ସଟ୍ରା 100 ଟଙ୍କା ପଡ଼ିବ। ଶ୍ରମ କାର୍ଡ଼ ଖର୍ଚ୍ଚ କରତେ ପଡ଼ିବ ତମକୁ। ଆଉ ଆମର ଏଇଟା 24 ଘଣ୍ଟା ଭିତରେ ତମର ହେଇଯିବ ଆଧାର କାର୍ଡ଼ଟା କରେକ୍ସନଟା କଲେ, ହେଲା। ଆଉ କ'ଣ ତମର ବାପାଙ୍କର ଭୋଟର କାର୍ଡ଼ଟା ଆଣିବ ନା? ଶ୍ରମ କାର୍ଡ଼ ପାଇଁ ଡକ୍ୟୁମେଣ୍ଟ କ'ଣ କ'ଣ ଜାଣିଛ? ଶ୍ରମ କାର୍ଡ଼ ପାଇଁ ଡକ୍ୟୁମେଣ୍ଟ ହେଉଛି ଆଧାର କାର୍ଡ଼ ଆଣିବ, ପାନ୍ କାର୍ଡ଼ ଆଣିବ, ସରପଞ୍ଚ ଲେଖା ଆଣିବ, ବହୁତ ଗୁଡ଼ା ଡକ୍ୟୁମେଣ୍ଟ। ପାଖାପାଖି 500 ଟଙ୍କା 600 ଟଙ୍କା ଖର୍ଚ୍ଚ ହେବ ତମର ଟୋଟାଲଟା କଲେ।
ଶ୍ରମ କାର୍ଡ଼ ପାଇଁ?
ଶ୍ରମ କାର୍ଡ଼ ତମର ଆଧାର କାର୍ଡ଼ର ଏଠି ନାହିଁ, ଓଡ଼ିଶା ଅଛି। ଏଟା ଓଡ଼ିଶା ଅଛି, ଓଡ଼ିଶା କରାହବ, ତା ପାଇଁ 200 ଟଙ୍କା। ତମର ଶ୍ରମ କାର୍ଡ଼ ନାହିଁ, ଶ୍ରମ କାର୍ଡ଼ଟା ନିହାତି ଦରକାର। ଶ୍ରମ କାର୍ଡ଼ଟା ନିହାତି 200 ଟଙ୍କା। ଆଉ ତମର ଫଟୋ ତ ଲାଗିଲା, ସରପଞ୍ଚ ଲେଖା ଏମିତି। ତମକୁ ଯଦି ଶ୍ରମ କାର୍ଡ଼ ଲେବର ଏ ତମର ବିଶ୍ୱକର୍ମା ଯୋଜନା କରୁଛ, 500ରୁ 600 ଟଙ୍କା ଖର୍ଚ୍ଚ।
ଆପଣ ତ ଆଧାର କାର୍ଡ଼ର ଓଡ଼ିଶା କଲେ ଅନଲାଇନରେ କଟୁଛି 50 ଟଙ୍କା ତମକୁ।
50 ଟଙ୍କା କଲା ତ ଆମର ଆଉ କାମ ହବନି। ଆମେ ଯଦି କାମ କରିବା, କଣ ଅପଲୋଡ କରିବା, ଇଏ କରିବା, ତା ପାଇଁ କାମ କର ଲୋକ ପାଇଁ 200 ଟଙ୍କା ନେବେ।
ନାଇଁ, 50 ଟଙ୍କା କଟୁଛି, ତମେ 10-20 ଟଙ୍କା ନହେଲେ ଅଧିକା ନେବ।
10-20 ଟଙ୍କା କଣ ତମ କାଟିବ ନା? ଆମେ ତ କାମ କରିବା ନା, ମନେ କର ନ କର ନା। ଆଉ ଆମ ପଞ୍ଚାୟତ ଛଡ଼ା ଆଉ ବାହାର ତମେ କେଣେ କରିପାରିବନି। ତେଣୁ ନିହାତି ତମକୁ କରତେ ବାଧ୍ୟ, କରତେ ପଡ଼ିବ।
ଶ୍ରମ କାର୍ଡ଼ ତ ଏତେ କିଛି ଦରକାର ନାହିଁ।
ଶ୍ରମ କାର୍ଡ଼ କିଏ କାହା ଦରକାର? ଶ୍ରମ କାର୍ଡ଼ ଦରକାର ଅଛି।
କ'ଣ ପାଇଁ ଦରକାର?
ଦରକାର ନହେଲେ ହବନି ଲେବର କାର୍ଡ଼। ତେଣୁ ଶ୍ରମ କାର୍ଡ଼ଟା ବି କରତେ ପଡ଼ିବ ନିହାତି। ତମକୁ ଯଦି କରୁଛ ବିଶ୍ୱକର୍ମା ଯୋଜନା, 600 ଟଙ୍କା ଖର୍ଚ୍ଚ ହବ, ତାର କମ ସମୟ ହେଇପାରିବ। ନହେଲେ ଅଲଗା ଜାଗାରେ କେତେ ଦେଖ, ଆଉ ଅଲଗା କେଣେ କରିପାରିବନି। ଯେହେତୁ ଆମ ପଞ୍ଚାୟତର ଲୋକମାନେ, ତମେ ଆମ ପଞ୍ଚାୟତରେ ହିଁ କରିବ।
କାହିଁ କରିପାରିବେ?
ବାହାରେ କରିବ ତ?
ଆପଣଙ୍କର ମୁଁ ତ ବାହାରକୁ ଯାଇ କରିପାରିବି, ଏଟା ଅନଲାଇନ ସର୍ଭିସ। ଆପଣ କଣ ଏତେ ପଇସା କହୁଛନ୍ତି? ଜ୍ୟୋତି ବିଶ୍ୱକର୍ମା ଯୋଜନା ଫ୍ରି ତ ହଉଛି ସେଟା ଆପଣ।
ଠିକ ଅଛି, ଆମେ ତ ଡକ୍ୟୁମେଣ୍ଟ ବାବଦକୁ ଆମେ ନଉଛେ। ଆମର ଯୋଉ ବାୟୋମେଟ୍ରିକ ଆସିଲା, ସରପଞ୍ଚ ଲେଖା, ଏଟା ସବୁ ଆସିତେ ପଡ଼ିବ। ତେଣୁ ନିହାତି ତମର ବିଶ୍ୱକର୍ମା ଯୋଜନା 200 ଟଙ୍କା ମାତ୍ର ଖର୍ଚ୍ଚ ହବ। ଟୋଟାଲ ତମର ବିଶ୍ୱକର୍ମା ଦରକାର ଆଉ ଆଧାର କାର୍ଡ କରେକ୍ସନ ଆଉ ତମର ଶ୍ରମ କାର୍ଡ, 600 ଟଙ୍କା ପାଖାପାଖି ତମର ଖର୍ଚ୍ଚ ହବ। କାମ କନେ କର, ନ କଲେ ନାହିଁ, ହେଲା।
କଣ ଏତେ ପଇସା ଖର୍ଚ୍ଚ ହଉଛି? ବିଶ୍ୱକର୍ମା ଫ୍ରି ହଉଛି।
ଫ୍ରି ହେଲେ କଣ ଫ୍ରି ହଉ।
ଆପଣ ନହେଲେ 10-20 ଟଙ୍କା ଅଧିକା ନେବେ।
ଫ୍ରି ହେଲେ ନାହିଁ, ଫ୍ରି କଣ? ଫ୍ରି ଅଲଗା ଜାଗାରେ ଦେଖି କର। ଫ୍ରି ନାହିଁ ଏଠି। ଯାହା କରିବ ଆମର ଟୋଟାଲ ଏତିକି ଖର୍ଚ୍ଚ। ଆଉ ଯଦି କେବଳ ବିଶ୍ୱକର୍ମା କହୁଛ ତ 200 ଟଙ୍କା ବଢିବ ବିଶ୍ୱକର୍ମା ଯୋଜନା। ଆଉ ଆଧାର କରେକ୍ସନ 200 ଟଙ୍କା କରିବ, ଶ୍ରମ କାର୍ଡ କରିବ 200 ଟଙ୍କା, ବାସ୍।
ବିଶ୍ୱକର୍ମା କଣ କରିବେ କି ଆପଣ 200 ଟଙ୍କା ନେବେ?
ବିଶ୍ୱକର୍ମା ବହୁତ ରକମ କାମ ଅଛି। ବାୟୋମେଟ୍ରିକ ଦେଇତେ ପଡିବ, ସରପଞ୍ଚ ପାଖରୁ ଲେଖା, ହେନ୍ ତେନ୍ ଦୁନିଆ। ତମ ଡକ୍ୟୁମେଣ୍ଟ ଏକା ଦେଇଯାଅ, ମୁଁ ତମକୁ ହେଲେ ତମକୁ କଲ୍ କରି ଡାକ। କାମ ଯଦି କରିବାର ଅଛି ଯଦି କର, ନହେଲେ ତମ ଜିନିଷ ଧରିକି ଘରକୁ।
ଲୁଟୁଛନ୍ତି, ଖାଲି ଲୁଟୁଛନ୍ତି।
ହଁ, ଲୁଟେ, ଆମେ ଲୁଟେ, ଆମେ ଲୁଟିବା ପାଇଁ ଅଛେ। ଏଇଟା ହଉଛି ଆମର ରାକ୍ଷୀ ଦୋକାନ, ବୁଝିଲେ? କାମ ଆଇଲେ ଆମେ କାମ କରିବା, ଏଭଳିଆ ଖାଇବା ଆଉ ଲୋକଙ୍କୁ ପୁରା ଚାଞ୍ଛିକି ନେବା। ଏଇଟା ଆମର ସୁଯୋଗ। ଆମେ ଆସିବ ନା ଲୋକଙ୍କ ପାଖକୁ। ତମର ଇଚ୍ଛା ଯଦି କର, ନ ଇଚ୍ଛା ଯଦି ଘରକୁ ପଳାଅ।
ଥରେ ଆସିଲେ ଲୁଟିବା ଆଉ ଏକାଥରେ।
ବାସ୍, ଯା। କାମ ଯଦି ନ କରିବ ଘରକୁ ପଳାଅ, ଯାଅ।